ଓଡ଼ିଆ ଭାଗବତକାର ଅତିବଡୀ ଜଗନ୍ନାଥ ଦାସ ଓଡ଼ିଶାର ଘରେ ଘରେ ପରିଚିତ। ଗୋଟେ ସମୟ ଥିଲା ପ୍ରତି ଗାଁରେ ଭାଗବତ ପଢ଼ା ହେଉଥିଲା, ଓଡ଼ିଆ ଭାଗବତ। ଭାଗବତ ଟୁଙ୍ଗି ସବୁ ଥିଲା। ଭାଗବତ ଟୁଙ୍ଗିରେ ଯେ ଖାଲି ଭାଗବତ ପଢ଼ାଯାଏ ତା ନୁହେଁ, ଗାଁର ସବୁ ନ୍ୟାୟ ନିଷ୍ପତ୍ତି, ଧର୍ମ କାର୍ଯ୍ୟ ସେଇଠି ତାର ସବୁ ନିଷ୍ପତ୍ତି ହୁଏ। ଏଇ ଜଗନ୍ନାଥ ଦାସ ତାଙ୍କର ଜୀବନ କାହାଣୀ, କାହିଁକି ଭାଗବତ ଗ୍ରନ୍ଥ ସେ ଲେଖିଲେ, କେଉଁ ପରିସ୍ଥିତିରେ ଲେଖିଲେ, ଆଉ ତାଙ୍କର ବିଷୟରେ ବାଲ୍ୟ ଜୀବନ ସମ୍ପର୍କରେ, ତାଙ୍କର ପରବର୍ତ୍ତୀ ଜୀବନ ସମ୍ପର୍କରେ ମୁଁ କିଛି କହିବାକୁ ଯାଉଅଛି। ଏଇ ଜଗନ୍ନାଥ ଦାସ କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ, ପୁରୀ ଜିଲ୍ଲା କପିଳେଶ୍ୱର ଶାସନ। ଆପଣ ଯେତେବେଳେ ପୁରୀରୁ ବ୍ରହ୍ମଗିରି ଯିବା ଆଡ଼ିକି ଯିବେ, କିଛି ବାଟ ଗଲା ପରେ ଉତ୍ତର ଦିଗକୁ ଗୋଟେ ଗ୍ରାମ ଅଛି, ସେ ଗ୍ରାମ ନାଁ ହେଉଛି କପିଳେଶ୍ୱରପୁର। ସେଇଠି ଜଗନ୍ନାଥ ଦାସ ସେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କର ନାମ ଭଗବାନ ଦାସ, ମାତାଙ୍କର ନାମ ପଦ୍ମାବତୀ ଦେବୀ। ତାଙ୍କର ଯେଉଁ ପରିବାର, ତାଙ୍କର ଗୋଟେ ଅଧିକାର ଥିଲା ଶ୍ରୀମନ୍ଦିରରେ ଭାଗବତ ପାଠ, ସଂସ୍କୃତ ଭାଗବତ ପାଠ କରିବା। ନରୋତ୍ତମ ଦାସ ତାଙ୍କର ପୂର୍ବପୁରୁଷ, ସେ କପିଳେନ୍ଦ୍ର ଦେବ ତାଙ୍କୁ ସେ ଅଧିକାର ଦେଇଥିଲେ, ପୁରାଣ ପଣ୍ଡା ଉପାଧି ଦେଇଥିଲେ। ସେ ସଂସ୍କୃତ ଭାଗବତ ପାଠ କରି ବୁଝାନ୍ତି ସମସ୍ତଙ୍କୁ। ତାଙ୍କର ପୌତ୍ର ହେଉଛନ୍ତି ଭଗବାନ ଦାସ, ସେ ବି ସେଇ ବୃତ୍ତି କରୁଥିଲେ, ଆଉ ଜଗନ୍ନାଥ ଦାସ ତାଙ୍କରି ପୁତ୍ର। ତେବେ ଏଇ ଭଗବାନ ଦାସ ଆଉ ପଦ୍ମାବତୀ ଦେବୀ ଏମାନେ ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ନିଃସନ୍ତାନ ଥିଲେ। କୌଣସି ସନ୍ତାନ ହେଉନଥିଲା, ମନରେ ଭାରି ଦୁଃଖ ଥିଲା, ନୈରାଶ୍ୟ ଭାବ ଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ, ତାଙ୍କୁ ଆରାଧନା କଲେ ଏବଂ ତାଙ୍କରି କରୁଣାରୁ ପୁଅଟିଏ ହେଲା। ଯେହେତୁ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ପୁତ୍ରଟି ହେଇଛି, ତା ନାମ ଦେଲେ ଜଗନ୍ନାଥ। ଜଗନ୍ନାଥ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ତାଙ୍କର ପ୍ରତିଭାର ସ୍ଫୁରଣ ହେଲା। ସେ ଯେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ତାଙ୍କର ଜ୍ଞାନ ପିପାସ ଅସୀମ ଥିଲା, ଏହା ଜଣାପଡ଼ିଲା। ତେବେ 8 ବର୍ଷ ବୟସରେ, 7-8 ବର୍ଷ ଭିତରେ ତାଙ୍କର ବ୍ରତଘର ହୋଇଥିଲା, ଉପନୟନ କାର୍ଯ୍ୟ ସରିଥିଲା। ସିଏ ବାଲ୍ୟକାଳରେ ବହୁତ ଗ୍ରନ୍ଥ ଅଧ୍ୟୟନ କରିବାକୁ ଆଗେଇଥିଲେ। ସେ ଷଡ଼ଦର୍ଶନ ପଢ଼ିଥିଲେ, ପୁରାଣ ପଢ଼ିଥିଲେ, ବ୍ୟାକରଣ ପଢ଼ିଥିଲେ, ଧର୍ମଶାସ୍ତ୍ର ପଢ଼ିଥିଲେ। ଏଇଭଳି ଭାବରେ ସେ ବହୁ ଶାସ୍ତ୍ର ସମୟକ୍ରମେ ଅଧ୍ୟୟନ କରି ତାକୁ ଆୟତ୍ତ କରିଥିଲେ। ତାଙ୍କୁ ଯେତେବେଳେ 12 ବର୍ଷ ବୟସ ହେଲା, ତାଙ୍କର ବାପା ଚାହିଁଲେ ସେ ବିବାହ କରିବେ। ସେତେବେଳେ ତ ଅଳ୍ପ ବୟସରେ ବାହା କରୁଥିଲେ ସମସ୍ତେ, କିନ୍ତୁ ସେ ଇଚ୍ଛା କଲେନି, ମନା କଲେ, ରାଜି ଆଦୌ ହେଲେନି। ତେଣୁ ସେ ସ୍ଥଗିତ ରହିଲା। ତାଙ୍କୁ ଯେତେବେଳେ 16 ବର୍ଷ ବୟସ, ତାଙ୍କ ପିତାଙ୍କର ଦେହାନ୍ତ ହେଲା। ତାପରେ ସେ ମାତୃସେବାର ସମୟକୁ କଟାଇଲେ ଏବଂ ପ୍ରାୟ 20 ବର୍ଷ ପାଖା ହେଲା ବେଳକୁ ସେ ପୁରୀ ଶ୍ରୀକ୍ଷେତ୍ରକୁ ଚାଲି ଆସିଲେ। ସେଇଠି ସେ ଭାଗବତ ଶୁଣାନ୍ତି ଶ୍ରୋତାମାନଙ୍କୁ, ତାଙ୍କର କୌଳିକ ବୃତ୍ତି ସେ, ଏବଂ ସେ ଏତେ ସୁନ୍ଦର ବୁଝାଉଥିଲେ ଯେ ଶ୍ରୋତାମାନେ ତନ୍ମୟ ହୋଇ ତାକୁ ଶୁଣୁଥାନ୍ତି। ଶ୍ରୋତାମାନଙ୍କ ଆଖିରୁ ଲୁହ ଗଡ଼ି ଯାଉଥାଏ, ତାଙ୍କ ଆଖିରୁ ବି ଲୁହ ଗଡ଼ିଥାଏ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ଏହି ସମୟରେ ଗୋଟିଏ ଘଟଣା ଘଟିଥିଲା। ତାଙ୍କ ମା ସେ ଯାଇକି ଅନ୍ୟଟି ଭାଗବତ ଶୁଣୁଥିଲେ। ସେଠି ଥରେ କ'ଣ ହେଇଛି, ସେ ଭାଗବତ ତ ଶୁଣୁଥିଲେ, ସେଟା କାର୍ତ୍ତିକ ମାସ ହେଇଥିଲା। ସେ କିଛି ଗୋଟେ ସନ୍ଦେହ ହେଲା, ସେ ଯେଉଁ ଭାଗବତ ଯେ ବ୍ୟାଖ୍ୟା କଲେ ସଂସ୍କୃତ ଭାଗବତ, ସଂସ୍କୃତ ଭାଗବତ ସାଧାରଣ ଲୋକମାନେ ପଢ଼ିପାରିବେନି କି ବୁଝେଇ ପାରିବେନି, ତାଙ୍କରି ଉପରେ ନିର୍ଭର କରୁଥିଲେ। ସେମାନେ ପଣ୍ଡିତ ଥିଲେ, ସେମାନେ ବି ଯେ ବୁଝଉଥିଲେ କିଛି ପ୍ରାପ୍ୟ ବି ତାଙ୍କ ପାଇଁ ଥିଲା, ନଉଥିଲେ। ଯେ ୟାଙ୍କ ମା କ'ଣ ଗୋଟେ ପ୍ରଶ୍ନ କଲେ କି କ'ଣ ହେଲା, ସେ ବିରକ୍ତ ହେଇ ୟାଙ୍କୁ ଏଣୁ ବହୁତ କି ଅପମାନ ଦେଲା ପରି କହିଲେ।
ଆଉ କେତେକ କହନ୍ତି ସେ ଠିକ ସମୟରେ ପୁରାଣ ପଣ୍ଡାଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଦେଇପାରିନଥିଲେ। ମାଙ୍କ ମନରେ ଭାରି କଷ୍ଟ ହେଲା, ତାଙ୍କ ମନା କରି ଦିଆଗଲା, ପୁରାଣ କହିଲା ନାହିଁ ତୁମର ଏଠିକି ଆସିବା ଦରକାର ନାହିଁ। ସେ ଆଉ ଗଲେନି, ମନ ଦୁଃଖରେ ରହିଲେ ଘରେ। ଏକଥା ଜାଣିପାରିଲେ ଜଗନ୍ନାଥ ଦାସ, ତାହେଲେ କାହିଁ ମାଙ୍କ ମନଟା ଖରାପ ରହୁଛି, ମା କାହିଁକି ଯାଉନାହାନ୍ତି, କ'ଣ ହେଉଛି, ଉଦାସ ରହୁଛନ୍ତି। ଦିନେ ମାଙ୍କୁ ପଚାରିଲେ, କହିଲେ ମା କାହିଁ ତୁମେ ଏମିତି ମନ ଖରାପ କି ବସିଛ, କ'ଣ ହେଇଛି? ସେ ସବୁ କଥା କହିଲେ। ଆରେ ପୁଅରେ, ତୁ ଏତେ ପାଠ ପଢ଼ିଛୁ, ଏତେ ବଡ଼ ପଣ୍ଡିତ, ତୋରି ମା ମୁଁ ଆଜି, ଖାଲି ମୁଁ ନୁହେଁ, ଓଡ଼ିଶାର ହଜାର ହଜାର ସ୍ତ୍ରୀ ଲୋକ ଯେଉଁମାନେ କି ଅର୍ଥ ଦେବା ପାଇଁ ଯେଉଁମାନେ କି ସମର୍ଥ ନୁହନ୍ତି, ଯେଉଁମାନେ ଗରିବ, ସେମାନେ ତ ଭାଗବତ ଶୁଣିପାରୁନାହାନ୍ତି, କାରଣ ପୁରାଣ ପଣ୍ଡାଙ୍କର ପ୍ରାପ୍ୟ ନଦେଲେ ସେ ବୁଝେଇବେନି, ମନା କରିଦେଉଛନ୍ତି। ଆଉ ମୋ କଥା ଏକୁଟିଆ କହୁନି, ଏମିତି ବହୁତ ସ୍ତ୍ରୀ ମଧ୍ୟ ବିଧବା ନାରୀ ଅସୁବିଧାରେ ପଡ଼ୁଛନ୍ତି। ତୁ କ'ଣ ଭାଗବତ ବହିଟି ଓଡ଼ିଆରେ ଲେଖିପାରିବୁନି? ଏକଥା ଯେତେବେଳେ ମା କହିଲେ, ତାଙ୍କ ମନରେ ଗୋଟେ ଆସିଲା ବିଶ୍ୱାସ, ନା ମୁଁ ଲେଖିପାରିବି, ଆଉ ଲେଖିବା କଥା ମଧ୍ୟ, ଏମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। କିନ୍ତୁ ଖାଲି କହିଦେଲେ ତ ହେବନି। ପ୍ରଭୁଙ୍କର କରୁଣା ସେ ଥିଲେ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁ ତାଙ୍କୁ ସେ ସ୍ମରଣ କଲେ ଆଉ ନିତ୍ୟ ପ୍ରାର୍ଥନା କଲେ। ଦିନେ ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥ କହୁଛନ୍ତି, ତୁ କାର୍ଯ୍ୟରେ ଅଗ୍ରସର ହୁଅ ଆଉ ତୁ ଏଟା କରିପାରିବୁ, ତୋର ହୃଦୟ କମଳ ମଧ୍ୟରେ ରହି ମୁଁ ତୋତେ ବତେଇଦେବି, ପ୍ରତ୍ୟେକଟି ପଦ ଡାକିଦେବି, ତୁ ଲେଖିବୁ, କିଛି ଭୟ ନାହିଁ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶ ଭାବିକରି ସେ କାର୍ଯ୍ୟରେ ଅଗ୍ରସର ହେଲେ। ତାଙ୍କୁ ମାଙ୍କ ପାଇଁ, ଓଡ଼ିଶାର ହଜାର ହଜାର ସ୍ତ୍ରୀଙ୍କ ଉପକାର ପାଇଁ, ଯେଉଁମାନେ ଅଶିକ୍ଷିତା ନାରୀ, ଅକ୍ଷର ଶିଖି ନାହାନ୍ତି, ତାପରେ ସଂସ୍କୃତ ବା କିଏ ବୁଝୁଛି, ତେଣୁ ସେ ଓଡ଼ିଆ ଭାଷାରେ ଲେଖିବାକୁ ଚେଷ୍ଟା କଲେ। ଏବଂ ପ୍ରଥମେ 14 ଅକ୍ଷର ଲେଖୁଥିଲେ, ସେ ମା ତାଙ୍କର ବୁଝିପାରିଲେ, ନବାକ୍ଷରୀ ଛନ୍ଦରେ ଲେଖିଲେ, ନବାକ୍ଷରୀ ବୃତ୍ତରେ ଲେଖିଲେ। ସେ ଏ କାର୍ଯ୍ୟ ସମ୍ପନ୍ନ କରିବାକୁ ତାଙ୍କୁ ପ୍ରାୟ 5 ବର୍ଷ ଲାଗିଥିଲା। ଯେତେବେଳେ ସେ ଲେଖି ସାରିଲେ ଏବଂ ପଢ଼ିଲେ, ସମସ୍ତେ ବୁଝିପାରିଲେ। ଯେଉଁମାନେ ସଂସ୍କୃତ ବୁଝିପାରୁନଥିଲେ ବା ଯେଉଁମାନଙ୍କ ଶୁଣିବା ଅବସ୍ଥାରେ ନଥିଲେ, ବିଶେଷ ସ୍ତ୍ରୀ ଲୋକମାନେ ଆସିକିରି ଭାଗବତ ଶୁଣିଲେ। ସେ ଚମତ୍କାର ଭାବରେ ବୁଝାଉଥାନ୍ତି, ହଜାର ହଜାର ସ୍ତ୍ରୀ ଲୋକ ଆସି ଶୁଣୁଥାନ୍ତି, ହଜାର ହଜାର ଭକ୍ତ ବି ଆସି ଶୁଣୁଥାନ୍ତି, ଯେଉଁମାନଙ୍କର ଅର୍ଥ ଦେବାର ଅଧିକାର ନଥିଲା ପଣ୍ଡାଙ୍କୁ, ଆଉ ସଂସ୍କୃତ ବୁଝିବାକୁ ଯେଉଁ କଷ୍ଟ ଲାଗୁଥିଲା, ସେମାନେ ଓଡ଼ିଆ ଭାଗବତ ଆକର୍ଷିତ ହେଲେ ଏବଂ ଶୁଣିଲେ। ଥରେ ଶ୍ରୀ ଚୈତନ୍ୟ ମଧ୍ୟ ସେ ଯେତେବେଳେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିର ଭିତରେ ବଟଗଣେଶଙ୍କ ପାଖରେ ଭାଗବତ ପଢ଼ିକି ବୁଝାଉଛନ୍ତି, ଏତେ ସୁନ୍ଦର ବୁଝାଉଛନ୍ତି, ତାର ଯେଉଁ ଲଳିତ ପଦାବଳୀ, ସେ ଭାବୋଦ୍ଦୀପକ ପଦାବଳୀ, ତାକୁ ଶୁଣିକିରି ଶ୍ରୀ ଚୈତନ୍ୟ ଯାଉଥିଲେ, ଭାରି ମୁଗ୍ଧ ହେଇଗଲେ। ସେ ତାଙ୍କୁ ଅତି ବଡ଼ ବୋଲି ଉପାଧି ଦେଇ ଦେଇଥିଲେ ଶ୍ରୀ ଚୈତନ୍ୟ। କିନ୍ତୁ ସବୁଠେଇ ଲୋକମାନେ ଖଳ ଲୋକ ଥାଆନ୍ତି। ଏଇ ଖଳ ଲୋକମାନେ ଯେଉଁମାନେ କି ସଂସ୍କୃତ ଭାଗବତ ଶୁଣୁଥିଲେ ବା ବୁଝାଉଥିଲେ, ତାଙ୍କର ଟିକେ ଅସୁବିଧା ହେଲା ଅର୍ଥପ୍ରାପ୍ତିରେ, ତାଙ୍କର ଆୟ କମିଗଲା। ତେଣୁ ସେମାନେ ଏ ଭାଗବତକୁ ତାଚ୍ଛଲ୍ୟ କରି କହିଲେ, ଇଏ କ'ଣ ହେଉଛି ନା ଇଏ ହେଉଛି ତେଲି ଭାଗବତ। ମୁଁ ଯାହା ଶୁଣିଛି ତେଲିଙ୍କର ଗୋଟେ ସଭା ହେଉଥିଲା, ସେଠି କ'ଣ ଭାଗବତ ପଢ଼ା ହେଇଥିଲା, ତେଣୁ ମିଛରେ ଗୋଟେ ଏମିତି ପ୍ରଚାର କଲେ ତେଲି ଭାଗବତ। ସେଥିରେ କହିବାର କିଛି କ୍ଷତି ନାହିଁ, କିନ୍ତୁ ତାଙ୍କ ତାଚ୍ଛଲ୍ୟ କରି କହିଲେ। ସେଥିରେ ବି ସେମାନେ ସନ୍ତୁଷ୍ଟ ହେଲେନି ଯେ ପୁଣି ପରେ କହିଲେ ଯେ ଜଗନ୍ନାଥଙ୍କ ଚରିତ୍ର ଖରାପ, ସେ ସ୍ତ୍ରୀ ଲୋକଙ୍କ ମେଳରେ ସବୁ ରହୁଛନ୍ତି। ଏକଥା ରଜାଙ୍କ କାନକୁ ଗଲା। ରଜା ତାଙ୍କୁ ଯେତେବେଳେ ପଚାରିଲେ, ସେ କହିଲା, ଆଜ୍ଞା ମୁଁ ପୁରୁଷଙ୍କ ପାଖରେ ପୁରୁଷ, ସ୍ତ୍ରୀଙ୍କ ପାଖରେ ସ୍ତ୍ରୀ, ମୁଁ ନାରୀ ପୁରୁଷ ନିର୍ବିଶେଷରେ ବୁଝାଏ, ମୋର ସେପରି କୌଣସି ପ୍ରକାର ଫିଲିଂ ନାହିଁ, ମନ ଭିତରେ ସେମିତି ତାଙ୍କ ମୋର କୌଣସି ଭାବ ନାହିଁ। କ'ଣ ହେଲା, ରଜା ଆଉ ବୁଝିଲେନି, ତାଙ୍କୁ କାରାଗାରରେ ଭର୍ତ୍ତି କରିଦେଲେ। ଆଉ କିନ୍ତୁ ସେଇଠି ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କର। ତାପରେ ସେ ଦ୍ୱାରୀ ଯିଏ ଥିଲା ସେ କ'ଣ ଦେଖିଲା, ରଜାଙ୍କୁ ଆସି ସବୁ କଥା କହିଲା, ପ୍ରଭୁ ଇଏ ତ କ'ଣ ନାରୀ ବି ହେଉଛନ୍ତି ପୁରୁଷ ହେଉଛନ୍ତି, କ'ଣ ନାରୀ ଲକ୍ଷଣ ଗୋଟେ ଆସିଯାଉଛି। ତାପରେ ରଜା ଆସି ଦେଖିଲେ ଏବଂ ଭାବିଲେ, କହିଲେ ସତ୍ୟ ତ କେଡ଼େ ବଡ଼ ଭକ୍ତ, ଇଏ ଯାହା ପ୍ରାର୍ଥନା କରୁଛନ୍ତି ପାଇପାରୁଛନ୍ତି। ତାଙ୍କୁ ସବୁ ମୁକୁଳି ଦେଲେ। କେବଳ ସେତିକି ନୁହେଁ, ତାଙ୍କୁ ସେ ଏତେ ଭଲ ପାଇଲେ ରଜା ଯେ ରାଣୀଙ୍କି ସେ ବି ଦୀକ୍ଷା ଦେଲେ। ତାଙ୍କ ପାଟରାଣୀକି ଜଗନ୍ନାଥ ଦାସ ଦୀକ୍ଷା ଦେଲେ, କିନ୍ତୁ ଜଗନ୍ନାଥ ବଳରାମ ଦାସଙ୍କଠୁ ଦୀକ୍ଷା ନେଇଥିଲେ। ସେଠି ବ୍ରାହ୍ମଣ ଅବ୍ରାହ୍ମଣ ଫିଲିଂ ବା ତାଙ୍କ ଭିତରେ କୌଣସି ଭାବ ନଥିଲା, ସମସ୍ତେ ସମାନ, ଏଇ ସାମ୍ୟ ଭାବ ତାଙ୍କଠି ଥିଲା। କିନ୍ତୁ ହେଲା କ'ଣ ନା, ଜଗନ୍ନାଥ ଦାସଙ୍କୁ ଯେତେବେଳେ ଶ୍ରୀ ଚୈତନ୍ୟ ଅତିବଡୀ ଉପାଧି ଦେଇଦେଲେ, ଏ ଯୋଉ ତାଙ୍କ ସାଙ୍ଗରେ ଯୋଉ ଗୋସ୍ୱାମୀ ମାନେ ଆସିଥିଲେ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ ଆଉ ଅନ୍ୟମାନେ ଯୋଉ ଆସିଥିଲେ ସବୁ, ସେମାନେ ଭାରି କ୍ଷୁବ୍ଧ ହେଇଗଲେ। କହିଲେ ଏ ଗୋଟେ ଓଡ଼ିଆ ବ୍ରାହ୍ମଣଙ୍କୁ ଏତେ କ'ଣ ସମ୍ମାନ ମିଳୁଛି? ରାଗିକିରି ସେ ଯାଜପୁରରେ ରହିଲେ, ଆସିଲେନି। ଶ୍ରୀ ଚୈତନ୍ୟ ଗୋଟେ ଚିଠି ଲେଖିଥିଲେ ତାଙ୍କ ପାଖକୁ ଯେ ବିନମ୍ର ଭାବ ବଡ଼ କଥା, ଯେ ବୈଷ୍ଣବ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ନିଜକୁ ତୃଣ ଭଳି ଭାବିବ, ତରୁ ଭଳି ସହିଷ୍ଣୁ ଗୁଣ ରହିବା ଦରକାର। ଆଉ ନିଜେ ଅମାନିନା ମାନଦେନ, ନିଜେ ମାନ ନ ଖୋଜି, ନିଜେ ସମ୍ମାନ ନ ଖୋଜି ଅନ୍ୟକୁ ସମ୍ମାନ ଦେବ। ଏହା ହିଁ ହେଉଛି ବୈଷ୍ଣବର ଲକ୍ଷଣ। ଆଉ ଯିଏ ହରିଙ୍କ ନାମ କୀର୍ତ୍ତନ କରିବ ତାଠି ଏଇ ଗୁଣ ଥିବା ଦରକାର। କେବଳ ସେତିକି ନୁହେଁ, ନିଜେ ବି ଯାଇଥିଲେ, କିନ୍ତୁ ସେମାନେ ଆସିଲେନି, ସେମାନେ ବୃନ୍ଦାବନକୁ ଚାଲିଗଲେ। କିନ୍ତୁ ଶ୍ରୀ ଚୈତନ୍ୟ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଥିଲେ ଏବଂ ଜଗନ୍ନାଥଙ୍କ ସହିତ ତାଙ୍କର ଏକ ମଧୁର ସମ୍ପର୍କ ଥିଲା। ଶ୍ରୀ ଚୈତନ୍ୟ ଥିଲେ କୃଷ୍ଣଙ୍କର ଅବତାର ଆଉ ଜଗନ୍ନାଥ ଥିଲେ ରାଧାଙ୍କର ଅବତାର। ଆଉ ସେ ଏଭଳି ଜଗନ୍ନାଥଙ୍କର ଭକ୍ତ ଥିଲେ ଯେ ଶ୍ରୀ ଜଗନ୍ନାଥ ତାଙ୍କୁ ସବୁବେଳେ ତାଙ୍କର ସମ୍ମାନ ରକ୍ଷା କରୁଥିଲେ ଆଉ ତାଙ୍କର ଯେଉଁ ମହିମା ସେ ତାଙ୍କୁ ଜଗନ୍ନାଥ ଲାଭ କରୁଥିଲେ, ତାଙ୍କ କୃପା ଲାଭ କରୁଥିଲେ। ଥରକର କଥା, କୌଣସି ଗୋଟେ ବ୍ୟବସାୟୀ ଗୋଟେ ସୁବାସିତ ଚନ୍ଦନ ଖଣ୍ଡେ ଗଜପତିଙ୍କୁ ଦେଇଥିଲା, ପ୍ରତାପ ରୁଦ୍ରଦେବଙ୍କୁ। ସିଏ ଜଗନ୍ନାଥ ଦାସଙ୍କୁ ଦେଲେ ଯେ ତାକୁ ଘୋଷିକିରି ଘୋରିକିରି ପ୍ରଭୁ ଜଗନ୍ନାଥଙ୍କୁ ଲଗେଇ ଦେବା ପାଇଁ। ଇଏ ଅନ୍ୟ ମନସ୍କ ହେଇ କିନ୍ତୁ ତାକୁ ଘୋଷିକିରି କାନ୍ଥରେ ଲଗେଇଦେଲେ, ମଠର କାନ୍ଥରେ ଲଗେଇଦେଲେ। ଏକଥା ରଜାଙ୍କୁ ଯାଇ କିଏ କହିଦେଇଛି। ରଜା ପଚାରେ ଡାକିକିରି, ଇଏ କହିଲେ ହଁ ମୁଁ ଲଗେଇଛି। ଲୋକ କହିଲେ ନାଇଁ ଆଜ୍ଞା ଲଗେଇ ନାହାନ୍ତି, ମିଛରେ କହୁଛନ୍ତି। ରଜା ନିଜେ ପରୀକ୍ଷା କରିବାକୁ ଆସିଲେ, ଦେଖିଲା ବେଳକୁ ମହମ ବାସୁଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସମସ୍ତେ ଭାବିଲେ ଯେ ଇଏ ହେଉଛନ୍ତି ପ୍ରକୃତରେ ଭକ୍ତ ଶ୍ରୀ ଜଗନ୍ନାଥଙ୍କର, ଆଉ ଶ୍ରୀ ଜଗନ୍ନାଥ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଏବଂ ସେ ରାଣୀଙ୍କର ଯେଉଁ ଥିଲା ବାସ, ସେଇଠି ସେ ତାଙ୍କୁ ବି ରଜା ରଖିଥିଲେ, କିନ୍ତୁ ପରେ ସେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ ଏବଂ ସେ ଅନ୍ୟଠି ତାଙ୍କର ସାଧନାର ଅସୁବିଧା ହେଇଥିଲା। ଏଇ ଯେଉଁ ଭାଗବତ ଗ୍ରନ୍ଥ ସେ ଲେଖିଲେ, ଏ ଭାଗବତ ଗ୍ରନ୍ଥ ଓଡ଼ିଶାରେ ସର୍ବତ୍ର ପ୍ରଚାରିତ ହେଲା। ଓଡ଼ିଶାବାସୀ ୟାକୁ ବହୁତ ଭଲ ପାଇଲେ। ଖାଲି ଓଡ଼ିଶାବାସୀ କାହିଁକି, ଆମର ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଛତିଶଗଡ଼, ଚକ୍ରଧରପୁର, ସେପଟେ ଷଢ଼େଇକଳା ଖର୍ଚ୍ଚ, ସେପଟେ ସବୁ ଯେଉଁ ଓଡ଼ିଆମାନେ ଅଛନ୍ତି, ମେଦିନପୁର, ସେମାନେ ସମସ୍ତେ ଭାଗବତ ପାଠ କଲେ। ଗୋପବନ୍ଧୁ ଦାସ ଥିଲେ ଭାଗବତର ଜଣେ ଅତି ଭକ୍ତିର ସହିତ ପ୍ରତିଦିନ ସେ ଭାଗବତ ପାଠ କରନ୍ତି। ଖାଲି ସେତିକି ନୁହେଁ, ଭାଗବତ ପାରାୟଣ ବି କରନ୍ତି 7 ଦିନ ଧରିକି। ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କ ଆଚରଣ ଲେଖିଛନ୍ତି ଯେ ଥରେ ସେମାନେ ଯାଇଥିଲେ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ ଏବଂ ପ୍ରଚାରକ ଅନନ୍ତ ମିଶ୍ର, ଏମାନେ ସୁଆଣ୍ଡ ଗଲେ ଗୋପବନ୍ଧୁ ଦେଖିବା ପାଇଁ। କିନ୍ତୁ ସେ ଶୁଣିଲେ ଯେ ସେ ପାଖ ଦେବୀ ମନ୍ଦିରରେ ସେ ଭାଗବତ ପାରାୟଣ କରୁଛନ୍ତି। 7 ଦିନ କାଳ ନିଷ୍ଠାର ସହିତ ଭାଗବତ ପାରାୟଣ କରିବେ, ହବିଷ୍ୟାନ୍ନ ଯାହା ଗ୍ରହଣ କରିବେ, ଆଉ ଘରକୁ ଆସିବେନି ସେ ସମୟରେ। ଏମାନେ ଯାଇ ପହଞ୍ଚିଲେ, ଦେଖିଲେ ଗୋପବନ୍ଧୁ ଭକ୍ତିର ସହିତ ଭାଗବତ ଗାଉଛନ୍ତି ସ୍ୱର ଲହର କରି। ଆଉ କେତୋଟି ସେଇ ଯେଉଁ ସେବକ ସେମାନେ ଚିତା ଚନ୍ଦନ ଚିତା ଚୈତନ୍ୟ କାଟି ସେଇଠି ବସି ଭାଗବତ ଶୁଣୁଛନ୍ତି। ଏମାନେ ସେଠି ଭାର୍ଗବୀ ନଦୀ ସ୍ନାନ କଲେ, ବାଳଭୋଗ ପାଇଲେ, ଭାଗବତ ଶୁଣିଲେ ଏବଂ ପରେ ହବିଷ୍ୟାନ୍ନ ବି ଗୋପବନ୍ଧୁ ଦାସ ବନିଲେ, ଏମାନେ ବି ଗ୍ରହଣ କଲେ। ସେଇଦିନ ରାତିରେ ଭାଗୀରଥି କୂଳରେ ଗୋଟେ ଚାଞ୍ଚ ପକ୍ଷୀ ମାନେ ବସିଥିଲେ। ଗୋପବନ୍ଧୁ ଦାସ କହୁଥାନ୍ତେ, ଏମାନେ ଶୁଣୁଥାନ୍ତେ। ରାତି ପାଇଗଲା।
ଏବଂ ସେଇଠି ଶପଥ କରିଥିଲେ ଭାଗବତଙ୍କୁ ସେଇ ପବିତ୍ର ସ୍ଥାନରେ ଯେ ଆମେ ସରକାରୀ ଚାକିରି କରିବୁନି, ଆଉ ଆମର ଓଡ଼ିଶାକୁ ଆମେ ଯେମିତି ଦେଖିଛୁ ମଲାବେଳକେ ତାହାଠାରୁ ଉନ୍ନତ ଦେଖି ମରିବୁ। ବନ୍ଧୁଗଣ, ଏଇ ଯେଉଁ ଭାଗବତ, ଯାହାର ମୂଳ ଭାଗ ହେଉଛି ସଂସ୍କୃତ ଭାଗବତ, ବିଦ୍ୟା ଭାଗବତା ବିଧି, ମାନେ ଭାଗବତରେ ହିଁ ବିଦ୍ୟା ପରୀକ୍ଷା କରାଯାଏ। ସଂସ୍କୃତ ଭାଗବତ ବ୍ୟାସକୃତ। ଆଉ ବ୍ୟାସଦେବ କାହିଁକି ସଂସ୍କୃତ ଭାଗବତ ଲେଖିଲେ ତାର ଗୋଟେ କାରଣ ଅଛି। ଥରେ ନାରଦ ବ୍ୟାସଦେବ ସରସ୍ୱତୀ ନଦୀ କୂଳରେ ଅତି ବିଷଣ୍ଣ ମନରେ ବସିଛନ୍ତି। ସେ ଭାବୁଛନ୍ତି, ମୁଁ ତ ଏତେ ଗ୍ରନ୍ଥ ଲେଖିଲି, ବେଦକୁ ମୁଁ ଚାରି ଭାଗ କଲି, ଆଉ ମୁଁ ଏତେ ପୁରାଣ ଅଷ୍ଟାଦଶ ପୁରାଣ ଲେଖିଲି, ବ୍ରହ୍ମସୂତ୍ର ଲେଖିଲି, ମହାଭାରତ ଲେଖିଲି, କିନ୍ତୁ ମାନସିକ ଶାନ୍ତି ମୁଁ ପାଉନି କାହିଁକି? ଏଇ ଯେଉଁ ଭାବନା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ନାରଦ ଆସିଛନ୍ତି, ନାରଦ ଦେଖିଛନ୍ତି, କହିଲେ ବ୍ୟାସ, ଏ ମନ ଖରାପରେ କାହିଁକି ବସିଛ? ସେ ସବୁ କଥା କହିଲେ। ନାରଦ କହିଲେ, ତୁମେ ଯାହା କରିଛ କୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିନ। କୃଷ୍ଣଙ୍କ ଲୀଳା ବର୍ଣ୍ଣନା କଲେ ଆନନ୍ଦ ପାଇବ, ମନରେ ଆନନ୍ଦ ଆଉ ଶାନ୍ତି ଆସିବ। ଏ ଯେଉଁ ମହାଭାରତ ଲେଖିଛ ଯୁଦ୍ଧ କଥା, ବାକି ବ୍ରହ୍ମସୂତ୍ର ଦର୍ଶନ, ଶୁଷ୍କ ଦର୍ଶନ ଗ୍ରନ୍ଥ, ଆଉ ଏଇଥିରେ ଶାନ୍ତି ଦେବନି। ଶାନ୍ତି ଯଦି ପାଇବାକୁ ଚାହୁଁଛ, ଶ୍ରୀକୃଷ୍ଣ ଯେଉଁ ମର୍ତ୍ତ୍ୟ ଲୀଳା କରିଛନ୍ତି ତାକୁ ହିଁ ତୁମେ ବର୍ଣ୍ଣନା କଲେ ଶାନ୍ତି ପାଇବ। ତାପରେ ସେ ଭାଗବତ ଲେଖିଛନ୍ତି। ଭାଗବତ ବେଦର ସାର ବୋଲି କୁହାଯାଇଛି। ନିଗମ କଳ୍ପତରୁର ଗଳିତମ ଫଳମ ଶୁକମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତଂ ରସମାଳୟମ ମୁହୁରହୋ ରସିକା ଭୁବି ଭାବୁକା। ଆକୁ ଶ୍ରୀ ଜଗନ୍ନାଥ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ, ପ୍ରାଚୀନ ଫଳ ପଡ଼ି ତଳେ, ତଳେ ପଡ଼ିଲା ବାୟୁ ବଳେ, ଶୁକ ଦେଖିଲେ ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ବଡ଼ ଚମତ୍କାର ଭାବେ ବୁଝେଇଛନ୍ତି, ଲେଖିଛନ୍ତି, ଏବଂ ସେ ସାଧାରଣ ପିଲା ବି ତାକୁ ବୁଝିପାରିବ। ତାର ତ ନିଗମ କଳ୍ପତରୁ ଗଳିତମ ଫଳମ, ନିଗମ ମାନେ ବେଦ, ସେ ହେଉଛି କଳ୍ପତରୁ, କଳ୍ପତରୁ ସ୍ୱର୍ଗର ସେ ତରୁ, ଆଉ ସମସ୍ତ ବେଦର ସାର ସିଏ। ସେଇଠି ଗୋଟିଏ ଫଳ ଫଳିଲା ପଡ଼ିଲା, ଆଉ ସିଏ ହେଉଛି ଭାଗବତ। ହେ ପାଠକ ଗଣ, ତାର ରସକୁ ଆକଣ୍ଠ ପାନ କର। ନିଗମ କଳ୍ପତରୁର ଗଳିତମ ଫଳମ ଶୁକମୁଖା ଦ୍ରମୁତ ଦ୍ରବ ସଂଯୁତମ ପିବତ ଭାଗବତଂ ରସମାଳୟମ ମୁହୁରହୋ ରସିକା ଭୁବି ଭାବୁକା। ଏଇ ଯୋଉ ଭାଗବତ, ଇଏ ହେଉଛି, ଏହାକୁ ପାଠ କଲେ ସମସ୍ତ ଦୁଃଖରୁ ଆପଣ ଉଦ୍ଧାର ପାଇବେ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତାଦି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭାଗବତ ଆରମ୍ଭରେ ଅଛି ତାପତ୍ରୟ, ତିନି ପ୍ରକାର ତାପ, ତିନି ପ୍ରକାର କଷ୍ଟ, ଆଧ୍ୟାତ୍ମିକ ଦୁଃଖ, ଆଦି ଭୌତିକ ଦୁଃଖ, ଆଦି ଦୈବିକ ଦୁଃଖ, ଏଇଥିରେ ଆପଣ ମଣିଷ ସରୁଛି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ମନେ ରଖିବ, ତେବେ ସେଇ ତିନି ପ୍ରକାର ତାପରୁ ତୁମେ ଉଦ୍ଧାର ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ। ତେଣୁ ଭାଗବତ ଚମତ୍କାର ଗ୍ରନ୍ଥ। ଏଥିରେ 18,000 ଶ୍ଲୋକ ଅଛି, ଦ୍ୱାଦଶ ସ୍କନ୍ଧ, ଏବଂ ସେଥିରେ ଗୋପାଙ୍ଗନା ମାନେ କୃଷ୍ଣଙ୍କୁ କେମିତି ଭକ୍ତି କରିଛନ୍ତି, ପାଇବାକୁ ବ୍ୟାକୁଳ ହେଇଛନ୍ତି, ସେ ବିଷୟ ମଧ୍ୟ ବର୍ଣ୍ଣନା କରାହେଇଛି। ଗୋଟିଏ ହେଉଛି ଗୋପୀ ଗୀତ, ଯାହାକୁ ଶ୍ରୀ ଜଗନ୍ନାଥ ବି ଚମତ୍କାର ଭାବରେ ଅନୁବାଦ କରିଛନ୍ତି। ଯେତେବେଳେ ରାସଲୀଳା ଚାଲିଛି, ଗୋପୀଙ୍କ ମନରେ ଗର୍ବ ଆସିଯାଇଛି, ସେତିକିବେଳେ ଶ୍ରୀକୃଷ୍ଣ ତ କାହାର ଗର୍ବ ସମ୍ଭାଳନ୍ତିନି, ସେ ଅନ୍ତର୍ହିତ ହୋଇଯାଇଛନ୍ତି। ଗୋପୀମାନେ ବ୍ୟାକୁଳ ଭାବରେ କାନ୍ଦିଛନ୍ତି। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି ଦୟିତ ଦୃଶ୍ୟତାಂ ଦିକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାଂ ବିଚିନ୍ୱତେ। ଭୋନାଥ ଯଶୋଦା କୁମର, ତୋ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତନ ଜାଣି ଆମ୍ଭର ଘରେ କମଳିନୀ, ଅନେକ ହୋଇଲା ସମ୍ପଦ, କେ କହୁ ଆମ୍ଭର ଆନନ୍ଦ, ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଆମ୍ଭ ଗତି ନାହିଁ। ଏ ହେଉଛି ଜଗନ୍ନାଥ ଦାସଙ୍କର ଅନୁବାଦ। ଶରଦୁ ଦାସ ଏ ସାଧୁ ଜାତ ସତ୍ ଶରଦି ଯୋତର ଶ୍ରୀମୁଖାଦୃଶା ସୁରଥନାଥ ତେ ଶୁକ୍ଳଦାସିକା ବରଦ ନିଘ୍ନତୋ ନେହ କିଂ ବଧ।
ଶରଦୁଦାସ ତାକୁ ସେ ଅନୁବାଦ କରିଛନ୍ତି ଚମତ୍କାର ଭାବରେ। ହୋମା ଭୋନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ, ତୋ ମୁଖ କମଳ ରତେଜେ ଶରଦ ପଦ୍ମ ଶ୍ରୀ ଗଞ୍ଜେ, ସେ ଧନେ କିଣିଲୁ ଆମ୍ଭନ୍ତୁ ଏ ବନେ କଲୁ ତୁ ଆମ୍ଭନ୍ତ, ଏ ବନେ କଲୁ ତୁ ଅନାଥ। ଜଗନ୍ନାଥ ଦାସ ଆମେ ଓଡ଼ିଆରେ ଯଦି ବୁଝିପାରିବା ତାକୁ ସେ ଚମତ୍କାର ଭାବେ ସେମିତି ଭାଗବତ ପଢ଼ିଲେ କ'ଣ ହୁଏ ତାର ହେଉଛି ଚମତ୍କାର ଭାବରେ କୁହାଯାଇଛି। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମସାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ହେ ପ୍ରଭୁ, ତବ କଥାମୃତଂ ତପ୍ତ ଜୀବନಂ, ଆପଣଙ୍କର କଥାମୃତ ଏଇ ଯେଉଁ ବିକ୍ଷୁବ୍ଧ ଜୀବନ, ବେଦନା ବିକ୍ଷୁବ୍ଧ ଦୁଃଖମୟ ଜୀବନ, ସେଥିରେ ଶାନ୍ତି ଆଉ ଶୀତଳତା ଭରିଦିଏ। ତବ କଥାମୃତଂ ତପ୍ତ ଜୀବନ, ଏ ତପ୍ତ ଜୀବନରେ, ତପ୍ତ ଜୀବନ କାହିଁ କହିଲେ ନା ବିଭିନ୍ନ ଦୁଃଖରେ ଆମେ ସଢୁଛୁ, ଅଶାନ୍ତିରେ ଆମେ ଭାଙ୍ଗି ପଡୁଛୁ, ତାର ଭିତରେ ଭାଗବତ ଅଧ୍ୟୟନ କଲେ ସେ ଶାନ୍ତି ଆଉ ଶୀତଳତା ଭରିଦେବ। ତବ କଥାମୃତଂ ତପ୍ତ ଜୀବନ କବି ବିରୀଡ଼ିତଂ କଳମସାପହଂ, କବିମାନ ତାହାକୁ ଗାନ କରିଛନ୍ତି, କଳମସ ମାନେ ପାପକୁ ଦୂର କରିଦେବ। ଶ୍ରବଣ ମଙ୍ଗଳଂ ଶ୍ରୀମଦାତତମ, ଶୁଣିଲେ ମଙ୍ଗଳ ହେବ। ଆଉ ଭୁବି ଗୁଣନ୍ତି ଯେ ଭୂରିଦା ଜନାଃ, ଯିଏ ଭାଗବତର ବାଣୀ ଶୁଣାନ୍ତି ସିଏ ହେଉଛନ୍ତି ସଂସାରରେ ଶ୍ରେଷ୍ଠ ଦାତା, ତାଙ୍କ ପରି ଦାତା କେହି ନାହାନ୍ତି। ଯିଏ ଧନ ସମ୍ପଦ ଦିଏ ସେ ଦାତା ନୁହେଁ, ଯିଏ ଆଧ୍ୟାତ୍ମିକ ଜ୍ଞାନ ପ୍ରଚାର କରେ, ଯିଏ ଭାଗବତ ପ୍ରବଚନ ଦିଅନ୍ତି, ଯେଉଁମାନେ ଭାଗବତର ଏଇ ଯେଉଁ ଅମର ଗାଥା ତାକୁ ଶ୍ରୋତା ଭକ୍ତମାନଙ୍କୁ ଶୁଣାନ୍ତି, ସେମାନେ ହେଉଛନ୍ତି ସଂସାରରେ ଶ୍ରେଷ୍ଠ ଦାନୀ ଆଉ ଯଥାର୍ଥ ଦାନୀ। ତେଣୁ ଶ୍ରୀ ଜଗନ୍ନାଥ ଦାସ ବିବାହ କରିନଥିଲେ, ସମଗ୍ର ଜୀବନ ଅବିବାହିତ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାବିନ୍ଦରେ ନିଜର ମନ ପ୍ରାଣ ସମ୍ପୂର୍ଣ୍ଣ ଭାବରେ ଢାଳି ଦେଇ ଏହି ମହନୀୟ କାର୍ଯ୍ୟରେ ସେ ଅଗ୍ରସର ହୋଇଥିଲେ। ଭାଗବତ ଓଡ଼ିଆ ଭାଷାର ମୁଖପତ୍ର, ଓଡ଼ିଆ ଜାତିର ମୁଖପତ୍ର। ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତିଦିନ ସେ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, ଶଯ୍ୟା ତ୍ୟାଗ କରନ୍ତି, ତାପରେ ସେ ନିତ୍ୟକର୍ମ ସାରି ସ୍ନାନ କରନ୍ତି, ତାପରେ ସେ ଯାଇକରି ସାକ୍ଷୀଗୋପାଳ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି, ତାପରେ ଆସି ଭାଗବତ ପଢ଼ନ୍ତି, ଭଗବତ ଗୀତା ପଢ଼ନ୍ତି, ଉପନିଷଦ ପଢ଼ନ୍ତି। ଏବଂ ସିଏ ଯେତେବେଳେ ଯାଆନ୍ତି ଉପାନ୍ତ ଅଞ୍ଚଳକୁ, ଷଢ଼େଇକଳା, ଖରସୁଆଁ ସେଇ ଅଞ୍ଚଳ ବା ମେଦିନପୁର ସେଇ ଅଞ୍ଚଳ ଯାଆନ୍ତି ଓଡ଼ିଆ ଭାଷା ଓ ଓଡ଼ିଆ ସଂସ୍କୃତି ପ୍ରଚାର କରିବାକୁ, ସେ ଗାଁ ଗାଁରେ ଗୋଟିଏ କଥା କହିଥାନ୍ତି, ସମସ୍ତେ ଜଗନ୍ନାଥ ଦାସଙ୍କର ଭାଗବତ ପଢ଼ ଏବଂ ସଂକୀର୍ତ୍ତନ କର। ଭାଗବତକୁ ସେ ବହୁତ ଭଲ ପାଆନ୍ତି। ଆଉ ଶୁଣାଯାଏ ଯେ ଗୋପବନ୍ଧୁ ଦାସଙ୍କ ସମଗ୍ର ଜୀବନ ସେ ଭାଗବତ ହିଁ ପ୍ରତିଦିନ ପଢ଼ୁଥିଲେ, ଯୋଉଠି ଥାଆନ୍ତୁ ପଛେ, ଯୋଉଠି ରହନ୍ତୁ ପଛେ, ତାଙ୍କର ପ୍ରିୟ ଗ୍ରନ୍ଥ ଥିଲା ଭାଗବତ। ଆଉ ସଂସ୍କୃତ ଭାଗବତ ଉପରେ ଶ୍ରୀଧର ସ୍ୱାମୀ ଓଡ଼ିଶାର ସିଏ ଯେଉଁ ଭାଷ୍ୟ ରଚନା କରିଛନ୍ତି, ସେ ଭାରତର ଶ୍ରେଷ୍ଠ ଭାଷ୍ୟ ବୋଲି ସମସ୍ତେ ସ୍ୱୀକାର କରନ୍ତି, ତାଙ୍କ ଘରେ ରେମୁଣା ପାଖରେ। ତେଣୁ ଭାଗବତ ଗ୍ରନ୍ଥ ନିତ୍ୟ ପାଠ କରିବା କଥା, ଫଳରେ ଆଧ୍ୟାତ୍ମିକ ଜ୍ଞାନର ବିକାଶ ଘଟିବ, ମନରେ ଶାନ୍ତି ଭରିଯିବ। ଆଉ ଭକ୍ତି ହେଉଛି ଗୋଟେ ବଡ଼ କଥା। ସମସ୍ତେ କହିଛନ୍ତି ଯଦି ପ୍ରଭୁଙ୍କ ପାଦ ପଦ୍ମରେ ଆମ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବେ, ତାଙ୍କ ପ୍ରତି ଭକ୍ତିଭାବ ରହିବ, ହୃଦୟ ଭିତରେ ଦିବ୍ୟ ଭାବ ରହିବ, ତେବେ ଆପଣ ସମସ୍ତ ଦୁଃଖରୁ ମୁକ୍ତି ପାଇବେ। ମୁଁ ଏଇ ପ୍ରସଙ୍ଗରେ କହିବି ଯେ ଓଡ଼ିଶାର ଶ୍ରୋତାଗଣ, ହେ ଭକ୍ତଗଣ, ସମସ୍ତେ ପ୍ରତ୍ୟେକ ଦିନ କିଛି କିଛି ଅଧ୍ୟାୟ ଭାଗବତରୁ ପାଠ କର। ଏଭଳି ଗ୍ରନ୍ଥ ବିଶ୍ୱରେ ବିରଳ ଏବଂ ଭାରତବର୍ଷର ଇଏ ଏକ ଅମୂଲ୍ୟ ସମ୍ପଦ। ମୁଁ ଯେତେବେଳେ ପୁରୀରେ ପାଠ ପଢ଼ୁଥିଲି, ମୁଁ ବିଭିନ୍ନ କ୍ଷେତ୍ରକୁ ଯାଇଛି, ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଭାଗବତ ବ୍ୟାଖ୍ୟା କରିବା ବି ଶୁଣିଛି ଏବଂ ତାହାଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। ସେଇଦିନ ଠାରୁ ଭାଗବତ ଗ୍ରନ୍ଥ କିଣି ମୁଁ ସଂସ୍କୃତ ଭାଗବତ ପଢ଼େ ଆଉ ଜଗନ୍ନାଥ ଭାଗବତ ମଧ୍ୟ ପଢ଼େ, ଆଉ ତାଦ୍ୱାରା ମୁଁ ବିଶେଷ ଉପକୃତ ବି ହେଇଛି। ଯେତେବେଳେ ଦୁଃଖ ବିପଦ ଅଶାନ୍ତି ଆସିବ, ଆପଣ କିଛି ଗୋଟେ ଆଧ୍ୟାତ୍ମିକ ଗ୍ରନ୍ଥ ପଢ଼ିବେ, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବେ, ଭାଗବତ ପଢ଼ିବେ, ଭଗବତ ଗୀତା ପଢ଼ିବେ, ଉପନିଷଦ ପଢ଼ିବେ, ଆପଣ ଦେଖିବେ ଆପଣ କେତେ ଶାନ୍ତି ପାଇବେ। ଯାହାକୁ କହନ୍ତି ଅନୁଭବୀ ଜାଣେ ଅନୁଭବରେ, ଅନ୍ୟମାନେ କହିପାରିବେନି, ତାହାର ଅନୁଭବ ନେଇ ଜାଣିପାରିବନି। ତେଣୁ ଜଗନ୍ନାଥ ଦାସ ଅମର। ତା ବ୍ୟତୀତ ସେ ଅନ୍ୟାନ୍ୟ ବହୁତ ବହି ଲେଖିଛନ୍ତି, ତାଙ୍କ ତୁଳା ଭିଣା ବହି, ତାଙ୍କ ବହୁତ ବହି ଲେଖିଛନ୍ତି। ଆଉ ସିଏ ଗୋଟେ ଏଇ ଯେଉଁ ମାହାର୍ଦ କୁଡ଼ୁଆ ନେଇକି ଗୋଟେ ଛୋଟିଆ କୁଟୀରଟେ କରି ସେଇଠି ରହିଥିଲେ। ବିଭିନ୍ନ ଅଲୌକିକ କଥା ଶୁଣାଯାଏ। ସମୁଦ୍ର ଗର୍ଜନ ରହିପାରିନି, ପ୍ରଭୁ ଜଗନ୍ନାଥ ସ୍ମରଣ କଲେ, ପ୍ରାର୍ଥନା କଲେ, ଘୁଞ୍ଚିଗଲା। ସାତ ଲହରୀ ମଠ ବୋଲି ତାକୁ କହନ୍ତି ଶ୍ରୀକ୍ଷେତ୍ରରେ। ଆଉ ଆମେ ଯେତେବେଳେ ଶ୍ରୀକ୍ଷେତ୍ରରେ ଥାଉ ସେ ଅଞ୍ଚଳକୁ ବୁଲିଯାଉ। ଅବଶ୍ୟ ବହୁତ ପରିବର୍ତ୍ତନ ସଂସାର ହେଇଗଲାଣି। ଆଉ ଏବେ ବି ଇଂରାଜୀ ସଭ୍ୟତାର ପ୍ରଭାବ ଫଳରେ ମୁଁ ଦେଖିଛି ବି କିଛି ଆମ ପିଲାମାନେ ବି ସେ ଗ୍ରନ୍ଥ ଆଉ ଦେଖୁନାହାନ୍ତି, ପଢ଼ୁନାହାନ୍ତି, ଜାଣୁନାହାନ୍ତି। ପିତାମାତାମାନେ ତାଙ୍କୁ ଶିଖାଇବା କଥା, ସେଥିରୁ କଥା କହିବା କଥା, ତାହେଲେ ସେମାନେ ଭଲ ମଣିଷ ହେଇକି ସଂସାରରେ ଠିଆ ହେବେ। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଶୁଭ କାମନା କରୁଛି। ଧନ୍ୟବାଦ।